ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଦ୍ୱାପର ଯୁଗର ଗୋଟିଏ ଘଟଣା ବିବରଣୀ, ଦ୍ରୌପଦୀ ଖର୍ପର କ'ଣ ବା ଦୁର୍ଗାଙ୍କ ଖର୍ପର କଥା ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ପ୍ରଭୁ କଥା ଦେଇଛନ୍ତି, କିନ୍ତୁ ଦ୍ରୌପଦୀ ଖପର, ଦ୍ରୌପଦୀକି ମଧ୍ୟ ପ୍ରଭୁ କଥା ଦେଇଛନ୍ତି। ଜ୍ଞାନୀ ଗୁଣିମଣ୍ଡଳୀ, ଶୁଦ୍ଧିଜାନୀ, ମହାପୁରୁଷ ଶିଶୁ ଅନନ୍ତଙ୍କର ଭବିଷ୍ୟତ ପୁରାଣ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ, ଜନ୍ମଭୂମି। ଇଏ ଶିଶୁ ଅନନ୍ତ ମହାପୁରୁଷ ଲେଖିଛନ୍ତି ତାଙ୍କର ମାଳିକାରେ। ମାଳିକାର ନାମ ହେଲା ଚୁମ୍ବକ ମାଳିକା। କ'ଣ ଲେଖିଲେ? ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି।
ବାଉଳ ପଦ୍ମ ବନେ ତାଙ୍କ ସ୍ଥିତି।
ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷ୍ୟ ଗ୍ରନ୍ଥ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଖ ଯଶୋବନ୍ତ ହୃଦ ଆମ୍ବେ ଜାତ, ବକ୍ଷ ମୂଳ ବଳରାମ।
ବଉଳ ବକ୍ଷ ମୂଳ ବଳରାମ।
ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତ ବୋଲିଣ କଳି ଯୁଗେ ନାମ, ସୁଦାମ ସଖା ଅଟନ୍ତି।
ବଉଳ ସୁଦାମ ସଖା ଅଟନ୍ତି।
ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋବାରଙ୍ଗ ଚେତି। ନାହିଁ ବେଶୀ ବେଳ ଆଉ ଲୋଭ ଉଳ, ନିକଟେ ହୋଇବ ଦେଖା।
ବଉଳ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦ୍ୱାପର ଯୁଗର ସୁଦାମ କଳିଯୁଗରେ ହେଉଛନ୍ତି ଅଚ୍ୟୁତ। ତେଣୁ ପ୍ରଭୁଙ୍କର ଶ୍ରୀମୁଖରୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ। ଶିଶୁ ଅନନ୍ତ ମାଳିକାର ନାମ ଚୁମ୍ବକ ମାଳିକାରେ କହୁଛନ୍ତି ଯେ ପ୍ରଭୁଙ୍କର ହୃଦୟରୁ ଆମ୍ଭେ ଜାତ ହେଇଛୁ। ତ ଏଥିରୁ ଆମେ ଜାଣିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ହୃଦୟରୁ ଶିଶୁ ଅନନ୍ତଙ୍କର ଜନ୍ମ। ସେଇ ଶିଶୁ ଅନନ୍ତ ମାଳିକାର ନାମ ହେଲା ଭବିଷ୍ୟତ ପୁରାଣ। ଏ ଭବିଷ୍ୟତ ପୁରାଣରେ କ'ଣ କହୁଛନ୍ତି ନା, ଦ୍ୱାପର ଯୁଗରେ ଶ୍ରୀ ବୃନ୍ଦାବନରେ ଏମନ୍ତ ଅଛି ଭିଆଣ।
ବଉଳ ଏମନ୍ତ ଅଛି ଭିଆଣ।
ଭଲା ପଚାରିଲୁ ଶିଷ୍ୟଙ୍କର ମୁଖ୍ୟ, ମନେ ହେତୁ କରି ଶୁଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦ୍ୱାପର ଯୁଗରେ ଗୋଟେ ଏମିତି ଘଟଣା ଘଟିଛି ଜ୍ଞାନୀ ଗୁଣିମଣ୍ଡଳୀ, ଆଜି ସେଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛି। କ'ଣ ସେ ଘଟଣା ଘଟିଛି, ମାଳିକା ସହିତ ତାର ସମ୍ପର୍କ କ'ଣ, ସେ ଘଟଣା ସହିତ ମାଳିକାର ସମ୍ପର୍କ କ'ଣ, ମହାପୁରୁଷଙ୍କର ଭବିଷ୍ୟତ ବାଣୀର ସମ୍ପର୍କ କ'ଣ, ଏ ଦ୍ରୌପଦୀ ଖର୍ପରର ସମ୍ପର୍କ କ'ଣ? ଯେଉଁ ଖର୍ପର ଆମେ କହୁଛେ, କହୁଥିଲେ ନା, ମସ୍ତକ ଏ ଯେଉଁ ଉପରିଭାଗ ତାକୁ ଖର୍ପର କହନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ମା ଦୁର୍ଗାଙ୍କର ଖର୍ପର ଯେଉଁଟା ଧରିଥାନ୍ତି ମା ଦୁର୍ଗା, ସେ ଖର୍ପର, କାଳୀଙ୍କର ଖର୍ପର ସେ ଧରିଥାନ୍ତି ଖର୍ପର, ସେଇଭଳି ଦ୍ରୌପଦୀଙ୍କର ଖର୍ପର ମଧ୍ୟ ରହିଛି। ତେଣୁ ମାଳିକାରେ ଖର୍ପର ଶବ୍ଦର ଯେଉଁ ଉପଯୋଗ ହେଇଛି, ଏ ଖର୍ପର ଶବ୍ଦକୁ ମହାପୁରୁଷମାନେ ଯେଉଁ ବ୍ୟବହାର କରିଛନ୍ତି, ଆଉ ସେ ଖର୍ପର ପୂରିବ କ'ଣ? ସେ ଖର୍ପର ପୂରିବ, ଦ୍ରୌପଦୀ ଖର୍ପର ପୂରିବ କଳିଯୁଗରେ, କ'ଣ ସି ତାର ଅର୍ଥ କ'ଣ? ସୁଧେୟାନୀ ଜ୍ଞାନୀ ଗୁଣିମଣ୍ଡଳୀ, ଏ ଦ୍ୱାପରର ଗୋଟେ ଘଟଣା ସହିତ ଇ କଥାର ସମ୍ପର୍କ ରହିଛି, ଏ ଶବ୍ଦର ସମ୍ପର୍କ ରହିଛି। କ'ଣ ସେ ଦ୍ୱାପରର ଘଟଣା? ମହାପୁରୁଷ କହୁଛନ୍ତି, ସେ ଯୁଗ ଚରିତ ପାଶୋରିଚୁ ସୁତ ମନରେ ତୋହର ନାହିଁ
ବଉଳ ଲୋ ମନରେ ତୋହର ନାହିଁ।
ସେ ଯୁଗ ଚରିତ ପାଶୋରିଚୁ ସୁତ ମନରେ ତୋହର ନାହିଁ
ବଉଳ ଲୋ ମନରେ ତୋହର ନାହିଁ।
ତୁମ୍ଭର ସଂଖ୍ୟାରେ ଯାହା ସେ ହୋଇଛି ତାହା କହିଦେବା ଫେଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦ୍ୱାପର ଯୁଗର ଗୋଟେ ଘଟଣାବଳୀ। କ'ଣ ଘଟଣାବଳୀ ନା, ପ୍ରଭୁ ବୃନ୍ଦାବନକୁ ଗୋରୁ ଚରେଇବା ପାଇଁ ଯାଆନ୍ତି, ଗାଈ ଚରେଇବା ପାଇଁ ଯାଆନ୍ତି, ଦ୍ୱାଦଶ ଗୋପାଳମାନଙ୍କୁ ସାଙ୍ଗରେ ଧରି, ଦାମ, ସୁଦାମ, ସୁବଳ, ଶ୍ରୀବତ୍ସ, ତୋକକୃଷ୍ଣ, ଏଇଭଳି ବୃନ୍ଦାବନକୁ ପ୍ରଭୁ ଯାଆନ୍ତି ଇଏ ସଖାମାନଙ୍କୁ, ଦ୍ୱାଦଶ ଗୋପାଳମାନଙ୍କୁ ସାଙ୍ଗରେ ଧରି। କିନ୍ତୁ ବୃନ୍ଦାବନରେ ଗାଈ ଚରେଇ ଯେତେବେଳେ ପ୍ରଭୁ ଫେରନ୍ତି, ପୁଣି ବ୍ରଜପୁରୀ ଯେତେବେଳେ ଫେରନ୍ତି, ଗୋପପୁରୀକୁ ଯେତେବେଳେ ଫେରନ୍ତି, ସେତେବେଳେ ମହାପୁରୁଷ କହୁଛନ୍ତି ପ୍ରତିଦିନ ଫେରନ୍ତି। ପ୍ରତିଦିନ ଶିଶୁ ଅନନ୍ତ କହୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ, କହିଲେ ହେ ବାରଙ୍ଗ, ପ୍ରଭୁ ପ୍ରତିଦିନ ପୁଣି ଗୋଚାରଣ କରିକି ଫେରନ୍ତି, ଗୋପପୁରକୁ ଫେରନ୍ତି, ଏଇଭଳି ପ୍ରତିଦିନ ଗାଈ ଚରେଇବା ପାଇଁ ନିଅନ୍ତି, ପୁଣି ପ୍ରତିଦିନ ଯେତେବେଳେ ଦିବସ ବାହୁଡ଼ା ହେଇଯାଏ ପୁଣି ଫେରି ଆସନ୍ତି। କିନ୍ତୁ ଏକ ଦିନେ କ'ଣ ଘଟିଛି ନା, ଗୋଚାରଣ ବେଳେ ପ୍ରଭୁଙ୍କ ସଙ୍ଗରେ ଶ୍ରୀ ବୃନ୍ଦାବନକୁ ଗଲୋ, ଦାମ ସୁଦାମ ସୁବଳ ଶ୍ରୀବତ୍ସ ଯେ ପାଞ୍ଚ ଜଣ ସଙ୍ଗେ ଥିଲୋ, ପାଞ୍ଚ ଜଣ ସଙ୍ଗେ
ଥିଲୁ ହେ ସୁଜନେ, ପାଞ୍ଚ ଜଣ ସଙ୍ଗେ ଥିଲୁ, ପାଞ୍ଚ ଜଣ ସଙ୍ଗେ ଥିଲୁ ହେ ସୁଜନେ, ପାଞ୍ଚ ଜଣ ସଙ୍ଗେ ଥିଲୁ।
ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ଶୁଦ୍ଧି ଜାନି। ଏଇ ଯେଉଁ ମାଳିକାରୁ ଆମେ ଏଇ ପଦ ଗୁଡ଼ିକ କହୁଛୁ, ଗାଉଛୁ, ଇଏ ଅଛି କୋଉଥିରେ ନା ଭବିଷ୍ୟତ ପୁରାଣ। ଇଏ ଭବିଷ୍ୟତ ପୁରାଣ ଲେଖିଛନ୍ତି କିଏ ନା ମହାପୁରୁଷ ଶିଶୁ ଅନନ୍ତ, ଏବଂ କହିଛନ୍ତି କାହା ଆଗରେ ନା ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ। ବାରଙ୍ଗ, ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଗଲୁ ଗୋଚାରଣ ସମୟରେ ବୃନ୍ଦାବନକୁ ଯାଇଥିଲୁ, ଦାମ ସୁଦାମ ସୁବଳ ଶ୍ରୀବାହୁ ଶ୍ରୀବତ୍ସ, ଶିଶୁ ଅନନ୍ତ କହୁଛନ୍ତି ଆମେ ଯାଇଥିଲୁ, ଅର୍ଥାତ୍ ସେ ସମୟରେ ଶିଶୁ ଅନନ୍ତ ମଧ୍ୟ ଥିଲେ। ନାଇଁ, ଚାରି ଯୁଗରେ ପରା ସତ୍ୟ, ତ୍ରେତୟା, ଦ୍ୱାପର, ଇଏ କଳି ଚାରି ଯୁଗରେ ପଞ୍ଚସଖା ମାନେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ ଆସିଛନ୍ତି। ସତ୍ୟ ଯୁଗରେ ସ୍ୱୟମ୍ଭୂ, ନାରଦ, ଅଗସ୍ତି, କୃପାଜଳ, ଏଇଭଳି ଭାବରେ ଆସିଛନ୍ତି ପଞ୍ଚସଖା ମାନେ। କିନ୍ତୁ ଯେତେବେଳେ ଦିବସ ଅନ୍ତ ହୁଅନ୍ତି, ଅପରାହ୍ନ ସମୟରେ କ'ଣ ହେଇଛି? ଦିବସ ଅବସ ହୁଅନ୍ତେ ପ୍ରବେଶ ଉତ୍ତର ବାହୁଡ଼ା ବେଳେ, ଗୋପୀ ଗୋପାଳେ ଗୋ ବଛା ସହିତେ ସଦନେ ଯେ ଆସିବା ବେଳେ, ଧନେ
ଆସିବା
ବେଳେ ସୁଜନେ, ଧନେ ସେ
ଆସିବା ବେଳେ, ଧନେ ଯେ ଆସିବା ବେଳେ ସୁଜନେ, ଧନେ ଯେ ଆସିବା ବେଳେ।
ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ଯେତେବେଳେ ପ୍ରଭୁଙ୍କ ସହିତ ଗାଈ ଚରେଇ ସାରିକି ଆମେ ଫେରୁ, ବୃନ୍ଦାବନରୁ ଯେତେବେଳେ ଫେରୁଛୁ ଗୋପପୁର, ଦିବସ ଅନ୍ତ ହୁଅନ୍ତି, ସେଇ ସମୟରେ ଗୋଟେ ଘଟଣା ଘଟିଲା।
ସେ ସମୟରେ ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ ଆମେ ଦେଖିଲୁ। ଆମେ ତ କିଛି ଜାଣିପାରିଲୁନି, କିନ୍ତୁ ପ୍ରଭୁ ଦେଖିଲେ, ପ୍ରଭୁଙ୍କୁ ଇଏ ଜଣାପଡ଼ିଲା, ପ୍ରଭୁ ଜାଣିଲେ, କିନ୍ତୁ ଆମେ ଜାଣିନାହୁଁ କ'ଣ ସେ ଘଟଣା ଘଟିଥିଲା। ନା ଆଦି ପୂର୍ଣ୍ଣମାସୀ ଶକତି ପ୍ରକାଶୀ ଲହ ଲହ ଜିହ୍ୱା କଲେ, ଗୋପାଳ ପୁଅଙ୍କୁ ଦେଖି ମହାମାଇ ଭକ୍ଷିବା ମନେ କଳ୍ପିଲେ।
ଭକ୍ଷିବା ମନେ କଳ୍ପିଲେ ସୁଜନେ, ଭକ୍ଷିବା ମନେ କଳ୍ପିଲେ, ଭକ୍ଷିବା ମନେ କଳ୍ପିଲେ ହେ ସୁଜନେ, ଭକ୍ଷିବା ମନେ କଳ୍ପିଲେ।
ଆଦି ପୂର୍ଣ୍ଣମାସୀ ମା ଯୋଗମାୟା ଅନିର୍ବଚନୀୟା ମା ଶକ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା ତ୍ରେତୟା ଯୁଗରେ ପ୍ରଭୁ କହିଥିଲେ କଥା, ମା ତୋର ଇଚ୍ଛା ମୁଁ ପୂର୍ଣ୍ଣ କରିବି, ତୋ ମନୋକାମନା ପୂର୍ଣ୍ଣ କରିବି। ଦ୍ୱାପର ଯୁଗରେ ଆସିଗଲା। ଦ୍ୱାପର ଯୁଗରେ ସେଇ ଅନିର୍ବଚନୀୟ ଶକ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା ମା ସ୍ୱୟଂ ବିଜୁଳି କନ୍ୟା ଭାବରେ କଂସର ବନ୍ଦିଶାଳାରେ କଂସର ହାତରୁ ଖସି ଯାଇ ଯେମିତି ଅଦୃଶ୍ୟ ହେଇଯାଇଥିଲେ, ସେଇ ମା ଯୋଗମାୟା ମା ଶକ୍ତି କ'ଣ କରିଛନ୍ତି? ଆଦି ପୂର୍ଣ୍ଣମାସୀ ଭାବରେ ଇଏ ଗୋପାଳ ପୁଅମାନଙ୍କୁ ଦେଖିକିରି ଜିହ୍ୱା ଲହ ଲହ କଲେ, ଜିହ୍ୱା ଲହ ଲହ କଲେ ଗୋପାଳ ପୁଅମାନଙ୍କୁ ଦେଖିକିରି। ଭଗବାନ ଜାଣିଲେ, କହିଲେ ରେ ଇଏ କି ଘଟଣା, ଇଏ କି କଥା, ଇଏ ଯୋଗମାୟା କ'ଣ ଏମିତି ହେଉଛନ୍ତି? କହିଲେ ତାହା ଦେଖି କରି ପ୍ରଭୁ ନରହରି ଯୋଗମାୟାକୁ କହନ୍ତି,
ଯୋଗମାୟାକୁ କହନ୍ତି ହେ ସୁଜନେ, ଯୋଗମାୟାକୁ କହନ୍ତି।
ମନରେ ତୁମର କିସ ଯେ କଳ୍ପନା, ପୁଛନ୍ତି ଯେ ଶ୍ରୀପତି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କ'ଣ କହିଲେ? ପ୍ରଭୁ ଦେଖିଲେ, କହିଲେ ରେ ହେଇ ଇଏ କି କଥା? ଯୋଗମାୟାକୁ ପଚାରିଲେ, କହିଲେ ମା ଇଏ କ'ଣ? ଇଏ ମୋର ସଖା ମାନେ, ମୋର ଆତ୍ମୀୟ ମାନେ, ମୋର ସର୍ବ ଉପରେ ମୋର ଭକ୍ତମାନେ। ଆଉ ମୋ ଭକ୍ତକୁ ଦୁଃଖ ପଡ଼ିଲେ, ମୋ ଭକ୍ତକୁ ଉପରେ କଷଣ ପଡ଼ିଲେ, ମୋ ଭକ୍ତ ଉପରେ ଯଦି ବିପଦ ପଡ଼ିବାକୁ ଯିବ, ଆଉ ତାକୁ କ'ଣ ମୁଁ ସହିପାରିବି? ମା ଇଏ କି କଥା କରୁଛନ୍ତି ତୁମେ? କ'ଣ ତୁମେ ଇଚ୍ଛା କ'ଣ? ନା ପ୍ରଭୁ କ'ଣ ଆପଣଙ୍କର ମନେ ନାହିଁ? ମା ଯୋଗମାୟା କହିଲେ ହେ ପ୍ରଭୁ, ଆପଣ ମୋତେ କଥା ଦେଇଥିଲେ, ସତ୍ୟ କରିଥିଲେ ମୋ ପାଖରେ, ମୋତେ ଶୁଦ୍ଧ ଶୁଦ୍ଧ ମାଂସ ଦେବେ, ଶୁଦ୍ଧ ଙ୍କର ରକ୍ତ ମୋତେ ପିଇବାକୁ ଦେବେ, ମୋ ଖର୍ପର ପୂରେଇବି। କିନ୍ତୁ ଏପର୍ଯ୍ୟନ୍ତ ତାହା ଆପଣ ପ୍ରଭୁ ପୂରଣ କରିନାହାନ୍ତି, ଏପର୍ଯ୍ୟନ୍ତ ତାହା ପରିପୂର୍ଣ୍ଣ ହେଇନି, ଆପଣ ସତ୍ୟ ରକ୍ଷା କଲେ ନାହିଁ। ତେଣୁ ଏ ଗୋପାଳ ପୁଅମାନଙ୍କୁ ଦେଖି ମୋ ମନରେ ଭାବନା ଆସୁଛି। ନା କ'ଣ ମନରେ? ନା ମନରେ ତୁମର କିସ ଯେ କଳ୍ପନା, ପୁଛନ୍ତି ସେ ଶ୍ରୀପତି,
ପୁଛନ୍ତି ସେ ଶ୍ରୀପତି ହେ ସୁଜନେ, ପୁଛନ୍ତି ସେ ଶ୍ରୀପତି।
ଶ୍ରୀମୁଖରୁ ବାଣୀ ଶୁଣିଣ ଭବାନୀ, ପ୍ରଭୁଙ୍କୁ ଚାହିଁ କାନ୍ତି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ମା ଭବାନୀ, ମା ଯୋଗମାୟା, ମା ପୂର୍ଣ୍ଣମାସୀ କହିଲେ ହେ ପ୍ରଭୁ, ମୋ ମନରେ କ'ଣ କଳ୍ପନା ଆପଣ ଜାଣିଛନ୍ତି? ନା କ'ଣ? ନା ୟାଙ୍କର ଶୁଦ୍ଧ ଶରୀର, ଏ ଗୋପୀ ଗୋପ ଏ ଗୋପାଳ ବାଳକମାନଙ୍କର, ଗୋପପୁରରେ ଗୋପାଳ ବାଳକମାନଙ୍କର, ଯାହାକୁ ଆପଣ ସଖା କହୁଛନ୍ତି, ଭକ୍ତ କହୁଛନ୍ତି, ତାଙ୍କର ଶୁଦ୍ଧ ଶରୀର। ଆଉ ମୋ ଇଚ୍ଛା ହେଉଛି, ଆପଣ ମୋତେ କଥା ଦେଇଛନ୍ତି, ଆଉ ସେଇ କଥା ଆପଣ ଭୁଲି ଯାଇଥାଇ ପାରନ୍ତି, କିନ୍ତୁ ଏମାନଙ୍କୁ ଦେଖିକି ମୋର ଇଚ୍ଛା ହେଉଛି, ୟାଙ୍କର ମୁଁ ବିଶୁଦ୍ଧ ଶରୀର ଯେହେତୁ ରକ୍ତ ମାଂସ ଶୁଦ୍ଧ ଅଟେ, ଏହାଙ୍କୁ ଭକ୍ଷଣ କରିବା ପାଇଁ ମୋର ଭାରି ଇଚ୍ଛା। ହେ ଭଗବାନ, ଆପଣଙ୍କର ସତ୍ୟ ରକ୍ଷା ହେଇଯିବ, ମୋତେ ଏ ମଧ୍ୟ ମିଳିଯିବ, ଶୁଦ୍ଧ ଶରୀର ମିଳିଯିବ। ତେଣୁ ସେଇଥିପାଇଁ ମୁଁ ଜିଭ କାଢ଼ିକିରି ଜିଭା ଲହ ଲହ ମୁଁ କରୁଛି। ଆଉ ବୋଲି ମହାପୁରୁଷ ଶିଶୁ ଅନନ୍ତ କି ହରିଦାସ ମହାପୁରୁଷ ଲେଖିଲେ ମାଳିକାରେ, ରସନା ବୋଲାଇ ବାହାର ହୋଇବେ ଆମ୍ଭ ଆଜ୍ଞା ଘେନି ଶିରେ, ଋଷିଗଣ ମାନେ ବେଢ଼ି ବସିଥିବେ ବ୍ରହ୍ମାଦି ସୁର ନର,
ବ୍ରହ୍ମାଦି ସୁର ନର ହେ ସୁଜନେ, ବ୍ରହ୍ମାଦି ସୁର ନର, ବ୍ରହ୍ମାଦି ସୁର ନର ହେ ସୁଜନେ, ବ୍ରହ୍ମାଦି ସୁର ନର।
ତେଣୁ ସେଇଥିପାଇଁ ହରିଦାସ ମହାପୁରୁଷ ଲେଖିଲେ ରସନା ବୁଲାଇ। ରସନା କହିଲେ କ'ଣ? ଜିଭ। ଜିଭକୁ ରସନା କହନ୍ତି। ତେଣୁ ରସନା ବୁଲାଇକି ହରିଦାସ କହୁଛନ୍ତି, ଆଦି ପୂର୍ଣ୍ଣମାସୀ କହୁଛନ୍ତି, କହିଲେ ହେ ପ୍ରଭୁ, ଆପଣ ସତ୍ୟ କରିଛନ୍ତି, ସତ୍ୟ ଆପଣଙ୍କର ରକ୍ଷା ହେଇଯିବ। ମୋର ମଧ୍ୟ ଇଚ୍ଛା ହେଉଥିଲା ଶୁଦ୍ଧ ଆଙ୍କ ଶରୀର, ମୋର ମଧ୍ୟ ଇଚ୍ଛା ମନବାଞ୍ଛା ପୂର୍ଣ୍ଣ ହେଇଯିବ। ତେଣୁ ପ୍ରଭୁ ଆପଣ ଆଙ୍କୁ ଦିଅନ୍ତୁ, ଆଙ୍କୁ ମୁଁ ଭକ୍ଷିବି ଆଉ ଆକୁ ମୁଁ ଖାଇବି। ପ୍ରଭୁ କହିଲେ ଇରେ ତୁମେ ଜାଣିନାହ ହେ ଯୋଗମାୟା, ଯେହେତୁ ଇଏ ମୋର ଭକ୍ତ, ଯେହେତୁ ଇଏ ମୋର ସଖାମାନେ, ୟାଙ୍କୁ ତୁମେ ଖାଇବା ପାଇଁ କେମିତି ମନସ୍ଥ କରୁଛ? ନା, ଏମାନେ ମୋର ଅଙ୍ଗ ସଙ୍ଗୀ, ଏମାନେ ମୋର ଶରୀରର ଅଙ୍ଗ ସଙ୍ଗୀ। ତାହେଲେ ପ୍ରଭୁ କହୁଛନ୍ତି, ଭବାନୀର ଗୀର ଶୁଣି ଚକ୍ରଧର ଶ୍ରୀମୁଖରେ ଆଜ୍ଞା ଦେଲେ, ଶୁଦ୍ଧ ଶୋଣିତର ତମାଂସ ଭକ୍ଷିବ କହିଦେବା ଶୁଣ ଭଲେ,
କହିଦେବା ଶୁଣ ଭଲେ ହେ ସୁଜନେ, କହିଦେବା ଶୁଣ ଭଲେ, କହିଦେବା ଶୁଣ ଭଲେ ହେ ସୁଜନେ, କହିଦେବା ଶୁଣ ଭଲେ।
କହିଲେ ନାଇଁ ନାଇଁ, ଶୁଦ୍ଧ ଶୋଣିତ ରକ୍ତ ଯଦି ଚାହୁଁଛ ହେ ଯୋଗମାୟା, ହେ ଆଦିଶକ୍ତି, ଏମାନଙ୍କୁ ନୁହଁ, ନା ହୋ ନା, ଇଏ ନୁହଁ। କାହିଁକି ନା ଏମାନେ ମୋର ଅଙ୍ଗ ସଙ୍ଗୀ, କାରଣ ଇଏ ମୋହର ହେଉଛି ଆତ୍ମା, ଏମାନେ ମୋର ଆତ୍ମା, ମୋହର ଭକତ ଏ ମୋର ଚିତ, ମୋହର ଅଙ୍ଗ ଅଟନ୍ତି, ତାହାକୁ ତୁମ୍ଭେ ଯଦି ବାଜେ ଭକ୍ଷିବ, ଆମ୍ଭେ କାହୁଁ ହେବୁ ଶାନ୍ତି, ଆମ୍ଭେ କାହୁଁ
ହେବୁ ଶାନ୍ତି ହେ ସୁଜନେ, ଆମ୍ଭେ କାହୁଁ ହେବୁ ଶାନ୍ତି, ଆମ୍ଭେ କାହୁଁ ହେବୁ
ଶାନ୍ତି ହେ ସୁଜନେ,
ଆମ୍ଭେ କାହୁଁ ହେବୁ ଶାନ୍ତି।
ଇଏ ମୋର ଆତ୍ମା, ଇଏ ମୋର ଶରୀର, ଆଙ୍କୁ ଯଦି ତୁମେ ଭକ୍ଷିବ ତାହେଲେ ଆମେ କ'ଣ ଶାନ୍ତି ହେଇପାରିବୁ? ଆମେ ଖୁସି ହେଇପାରିବୁ ନା, ଆମେ ଶାନ୍ତି ପାଇପାରିବୁ ନାହିଁ। ନା ତାହେଲେ ପ୍ରଭୁ ଆପଣଙ୍କର ସତ୍ୟ କ'ଣ ରକ୍ଷା ହେବ ନାହିଁ? ମୋର ମନବାଞ୍ଛା କ'ଣ ପୂର୍ଣ୍ଣ ହେବ ନା? ହେବ ନା ପ୍ରଭୁ କେତେବେଳେ? ନା ଏ ହେବ, ଆଗକୁ ହେବ ନା, ଆଗକୁ କେବେ ପ୍ରଭୁ ହେବ? ନା ହେବ, ମୁଁ କଥା ଦେଇଛି, କଥା ଦେଇଛି ମାନେ ତୁମର ଇଚ୍ଛା ମୁଁ ପୂରଣ କରିବି। ଧନ୍ୟ କଳି ଯୋଗେ ଅବତାର ଦେବୀ ନବଦ୍ୱୀପର ନିବାସୀ, ସଖା ସଖୀ ତୁମ୍ଭେ ସମସ୍ତେ ଜନ୍ମିବ, ଭକ୍ତି ହେବ ଯେ ପ୍ରକାଶୀ, ଭକ୍ତି ହେବ
ଯେ ପ୍ରକାଶୀ ହେ ସୁଜନେ, ଭକ୍ତି ହେବ ଯେ ପ୍ରକାଶୀ, ଭକ୍ତି ହେବ ଯେ ପ୍ରକାଶୀ ହେ ସୁଜନେ, ଭକ୍ତି ହେବ ଯେ ପ୍ରକାଶୀ।
ପ୍ରଭୁ କହିଲେ ହେ ଭବାନୀ, ଦ୍ୱାପର ଯୁଗରେ ନୁହଁ ନା ଆଉ ନା, ଯେତେବେଳେ କଳିଯୁଗ ଆସିବ, ଯେତେବେଳେ କଳିଯୁଗ ଆସିବ, ସତ୍ୟ ଗଲା, ତ୍ରେତୟା ଯାଇଛି, ଇଏ ଦ୍ୱାପର ଯୁଗ, ଦ୍ୱାପର ପରେ ପୁଣି କଳି ଆସିବ। ସେ କଳି ଯୁଗରେ ତୁମେ ସମସ୍ତେ ସଖୀମାନଙ୍କ ସହିତ ହେ ଯୋଗମାୟା, ହେ ଆଦିଶକ୍ତି, ତୁମେ ସେତେବେଳେ ଥିବ କଳିଯୁଗରେ। ଆଉ ସେ ସମୟରେ ସଖାମାନଙ୍କୁ ଧରି, ଏ ସଖାମାନେ ମୋର ମଧ୍ୟ ଥିବେ, ଅଙ୍ଗ ସଙ୍ଗୀମାନେ ଥିବେ। ଆଉ କଳିଯୁଗରେ ଆମେ ଯେତେବେଳେ ଅବତାର ନେବୁ, ଆମେ ଯେତେବେଳେ କଳିଯୁଗରେ ଜନ୍ମ ହେବୁ, ଅବତାର ନେବୁ, ସେତେବେଳେ ତୁମର ଇଚ୍ଛା ପୂରଣ ହେବ। ମୁଁ ଯେଉଁ ସତ୍ୟ କରିଛି ତୁମର ତାହା ସେତେବେଳେ ପୂରଣ ହେବ। ଆଉ ତୁମ ମନରେ ଯାହା ଥିବ ତାହା ତୁମେ ସେତେବେଳେ କରିବ। ଏଇ କ୍ଷଣା ନୁହଁ, ୟାଙ୍କୁ ତୁମେ ଭକ୍ଷଣ କଲେ ଯେହେତୁ ଏମାନେ ମୋର ଅଙ୍ଗ ସଙ୍ଗୀ, ମୋ ମନ ଦୁଃଖ ହେବ, ମୋ ମନ କଷ୍ଟ ହେବ। ତେଣୁ ଭକ୍ତର ଅଧୀନ ମୁଁ, ଭକ୍ତ ପ୍ରିୟ ମୁଁ, ତେଣୁ ତୁମେ ତାଙ୍କୁ ଅବିକା ଭକ୍ଷଣ କର ନାହିଁ। କଳିଯୁଗରେ ତୁମର ଇଚ୍ଛାକୁ ମୁଁ ପୂରଣ କରିବି। ସେଇଥିପାଇଁ ମହାପୁରୁଷ କହିଲେ, ଆମ୍ଭେ ବେନି ଭାଇ ଭକତଙ୍କୁ ଘେନି ଦେଶ ବିଦେଶ ଭ୍ରମିବ, ଭକତଙ୍କୁ ଭେଟ କରି ଯେଉଁ ଚାଟ ପାଷାଣ୍ଡ ଜନ ଦଳିବୁ,
ପାଷାଣ୍ଡ ଜନ ଦଳିବୁ ହେ ସୁଜନେ, ପାଷାଣ୍ଡ ଜନ ଜଳିବୁ, ପାଷାଣ୍ଡ ଜନ ଦଳିବୁ ହେ ସୁଜନେ, ପାଷାଣ୍ଡ ଜନ ଦଳିବୁ।
ତାହେଲେ ଏଥିରୁ ଆମେ ସ୍ପଷ୍ଟ ଜାଣୁଛେ, ଇଏ ଏକ ପ୍ରହେଳିକା ନୁହେଁ, ଇଏ ଏକ କିମ୍ଭୂତ କିମ୍ବାକାର କଥା ନୁହେଁ, ଅବିଶ୍ୱାସର କଥା ନୁହେଁ। ଆଜି ମଧ୍ୟ ଯଦି ଶ୍ରୀମନ୍ଦିରରେ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମରେ ସେ ବିମଳାଙ୍କ ପାଖରେ ଦୁର୍ଗା ପୂଜା ସମୟରେ, ଆଶ୍ୱିନ ଦୁର୍ଗା ପୂଜା ସମୟରେ ସେଠି ଯଦି ବଳି ଦିଆଯାଉଛି, ତାହେଲେ ମଧ୍ୟ ଏଇ କଥା ମିଛ ହେଇନପାରେ। ମହାପୁରୁଷ ଲେଖିଛନ୍ତି ମାନେ ଏ କଥାର ସତ୍ୟତା ରହିଛି, ମା ମଧ୍ୟ ଚାହିଁଛନ୍ତି ଏଠି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଏ ବିଷୟ ତ ଆମେ ଆଲୋଚନା କରିବା। ଅର୍ଥାତ୍ ସେଇ ଆଦି ପୂର୍ଣ୍ଣମାସୀ ପ୍ରଭୁ କଲେ ନାହିଁ, ଏ ସମୟରେ ନୁହଁ, କଳିଯୁଗରେ ତୁମର ଇଚ୍ଛା ପୂର୍ଣ୍ଣ ହେବ। ତ ସେଇ ଇଚ୍ଛାକୁ ପୂର୍ଣ୍ଣ କଳିଯୁଗରେ କେମିତି ପ୍ରଭୁ କରୁଛନ୍ତି, ଆମେ ଆସନ୍ତା ଅଧ୍ୟାୟରେ ଏ ଘଟଣା ଆମେ ଜାଣିବା, ଏ କଥା ଆମେ ଶୁଣିବା। ଆଜି ତ ସମୟ ହେଇଛି, ତ ଆସନ୍ତୁ ପ୍ରଭୁଙ୍କ ନାମ ନେଇ ଆଜିର ବାଣୀକୁ ଆମେ ବିରାମ ଦେବା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ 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 ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଶୁଦ୍ଧିଜନୀ, ଆଜି ପାଇଁ ବାଣୀକି ବିରାମ ଦେବା। ଆସନ୍ତା ଅଧ୍ୟାୟରେ ପୁଣି ଆଉ ଗୋଟିଏ ପ୍ରସଙ୍ଗ ନେଇ ଆମେ ଆପଣଙ୍କ ନିକଟରେ ଉପସ୍ଥିତ ହେବୁ। ତ ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।